ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି କେତେ ବଢ଼ିଆ ଲାଗୁଛି ପାଗଟା। ତ ଆଗକୁ ରଜ ସାବିତ୍ରୀ ଅଛି ନା, ତ ଆଜି ଦେଖନ୍ତୁ ପୁରା ରଜ ପାଗ ଦେଇଛି। ବହୁତ ବଢ଼ିଆ ଲାଗୁଛି ପାଗଟା, ପୁରା ମସ୍ତ ମସ୍ତ ଲାଗୁଛି। ତ କାଲି ବର୍ଷା ଟିକେ ହେଇଯାଇଛି। ଆଗରୁ କେତେ ଜୋରେ ଗରମ, ପୁରା ଗୁଳୁଗୁଳି ହେଉଥିଲା। କାଲି ଯେହେତୁ ବର୍ଷା ହେଇଯାଇଛି, ପୁରା ପାଗ ଟିକେ ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ବଢ଼ିଆ ଲାଗୁଛି ଆଜି ପାଗଟା। ଦେଖନ୍ତୁ, ସକାଳୁ ସକାଳୁ ମୁଁ ମାର୍କେଟ ଯାଇଥିଲି। ତ ଯେହେତୁ ଆଜି ସଣ୍ଡେ, ରବିବାର, ମାର୍କେଟରୁ ଦେଖନ୍ତୁ ଆଜି ଟିକେ ଆଇଁଷ ନେଇ ଆସିଛି। ଆଇଁଷ ମାନେ ଆଜି ଟିକେ ଜଳଙ୍ଗ ମାଛ ନେଇ ଆସିଛି। ସିଆଡ଼ୁ କାଟିକି ପୁରା ନେଇ ଆସିଛି। ଆଜି ଜଳଙ୍ଗ ମାଛ ପୁରା ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ମୁଁ ତ ବନେଇବିନି, ଜିନା ବନେଇବେ। ତ ଆପଣ ଦେଖିଥିବେ, ଆମ ପୂର୍ବ ଭିଡ଼ିଓ ଦେଖିଥିବେ, ଆମ ବୋଉ ଆସନ୍ତି, ମାନେ ମୋ ଶାଶୁ ଆସନ୍ତି। ଆଜି ଆମ ଶାଶୁ ବନେଇବେ, ମାନେ ମୋ ବୋଉ ଆଜି ବନେଇବେ। ଏଇଠି ବୋଉ ବସିଛନ୍ତି, ଜିନା ଏଇଠି ବସିଛନ୍ତି। ଜିନା, ଆଜି କ'ଣ ତମର ନା ବୋଉ ବନେଇବେ?
ବୋଉ ବନେଇବା।
ବୋଉ ବନେଇବେ। ତ ବୋଉ, ତମେ ଡେରି କରନି। ଏଠି ମୁଁ ମାଛ ଆଣିଛି। ଜିନା, ଯାହା ଧୁଆ ଧୁଇ କରିକି ବୋଉକୁ ଦେଇଦିଅ। ଆଜି ବୋଉ ଆଜି ଜଳଙ୍ଗ ମାଛ ଆଜି ଗୋଟେ ବଢ଼ିଆ ରେସିପିଟା ଆଜି ବନେଇବେ। ଆଜି ଜିନା, ମାଛ ଧୁଆ ସରିନି?
ସରିଗଲାଣି, ତିନି ଚାରି ଥର ଧୋଇ ସାରିଲିଣି, ଏବେ ଲାଷ୍ଟ ଥର ଧୁଆ ହଉଛି।
ଆଉ ତିନି ଚାରି ଥର ଧୋଇ ସାରିଲଣି, ଏଇଟା ଲାଷ୍ଟ ଥର।
ହଁ।
ଏ ଦେଖନ୍ତୁ ଜଳଙ୍ଗ ମାଛ, ବଢ଼ିଆ ପୁରା ଫ୍ରେଶ୍ ତାଜା ଜଳଙ୍ଗ ମାଛ। ତାକୁ ବଢ଼ିଆ ସେ ଧୋଇଦିଅ ଆଉ ନେଇକି ଆସ। ଏ ଦେଖନ୍ତୁ, ବୋଉ ଆମର ଚୁଲି ଲଗେଇ ପୁରା ରେଡ଼ି କରିସାରିଲେଣି। ଦିନା, ଜଲ୍ଦି ତମେ ଧୋଇକି ଆଣିଲେ ରେସିପି ଷ୍ଟାର୍ଟ ହେବ। ବାପା ଆମର ଏଇଠି ବସନ୍ତି, ଏଠି କାଠକୁ ସାଇଜ କରୁଛନ୍ତି। ଏ ଜିନା, ମାଛ ଧୋଇଦେଲ?
ହଁ।
ଏ ଦେଖନ୍ତୁ, କାଲି ଯେହେତୁ ବର୍ଷା ହେଇଯାଇଥିଲା, କାଠଟା ସବୁ ଆମର ଓଦା ହେଇଯାଇଥିଲା। ଦେଖନ୍ତୁ, ଆମ ବୋଉ ଆଇଡ଼ିଆ କରି କେମିତି ଚୁଲି ଲଗେଇକି ଚୁଲି ଉପରେ କାଠଟା ଟିକେ ସେକି ଦେଉଛନ୍ତି। ସେକିଲା ପରେ ଟିକେ କାଠଟା ଭଲ ଜଳିବ। ନାଇଁ ନାଇଁ ବୋଉ?
ହଁ।
ଆଉ ଏଠି ମାଛ ନେଇ ଆସିଲା, ଆଉ ତାକୁ ଲୁଣ ଦେଇକି ଗୋଳେଇ ଦଉନ।
ହଁ। ବୋଉ, ଲୁଣ ହଳଦୀ ଗୋଳେଇ ଦେ।
ହଁ, ଗୋଳଉଛି।
ଏଇଟା କ'ଣ ଲୁଣ ଆଉ ହଳଦୀ ପକେଇଲ ନାଇଁ କି?
ହଁ, ଗୋଳା ହଉଛି।
ଆଉ ତାକୁ ବଢ଼ିଆ ସେ ଗୋଳେଇ ଦିଅ। ଆମ ଝିଅ କ'ଣ କରୁଛି?
ଦେଖୁନ କ'ଣ କରୁଛି।
ମୋ ଝିଅ ଏଇଠି ଭାତ ଛାଣୁଛି। ଗ୍ୟାସ୍ ଚୁଲାରେ ଭାତ ବସେଇକି ଭାତ ଛାଣୁଛି। ଝିଅ, ଭାତ ହେଇଗଲାଣି ନା? ଯାହା ବଢ଼ିଆ ହେଲା। ଆଉ ଏପଟେ ତୁ ଭାତ ରୋଷେଇ କରି ଭାତ ଛାଣି ସାରିଲୁଣି, ଆଉ ଏପଟେ ମା ଏପଟେ ସେ ମାଛ ରୋଷେଇ କରିବେ। ଆଉ ଏ ଜିନା, ଚୁଲି ତ ବଢ଼ିଆ ଜଳୁଛି। ଆଉ କ'ଣ?
ହଁ।
ଏଇଟା କ'ଣ ସୋରିଷ ତେଲ ପକେଇଲ?
ତେଲ ପକେଇଲେ।
ଏବେ ମାଛ ଭାଜିବ ନାଇଁ କି?
ହଁ।
ଚୁଲି ପୁରା ଲାଗିଗଲାଣି ଜଳୁନହେଲେ ବଢ଼ିଆ ଚୁଲି ଜଳୁଛି ଆଉ କ'ଣ।
ମାଛ ଦେଇଦେବା।
ହେଇଗଲାଣି ମାଛ ଭଜା ହେଇଗଲାଣି?
ମାଛ ହେଇଗଲା।
ତା ବାହାର କରିଦିଅ ସବୁ ଜାଗା।
ଏବେ ସବୁତକ ମାଛ କାଢ଼ିଦେଲେ। ଏଇ ପ୍ରୋସେସିଂରେ ଆଉ ସବୁତକ ମାଛ ଭାଜିଦେବା।
ଝିଅ, କ'ଣ କରୁଛୁ?
ମସଲା ରେଡି କରୁଛି।
ଓ, ମସଲା ରେଡ଼ି କରୁଛୁ। ଏ ତ ମାଛ ପାଇଁ ମସଲା ତୁ ଏଠି ରେଡ଼ି କରିଦେଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏଇଠି ପୁରା ମସଲା ସବୁ ରେଡ଼ି କରିଦେଉଛି। ହଉ, ଜଲ୍ଦି ଜଲ୍ଦି ରେଡ଼ି କରିଦେ।
ଏବେ ମାଛ ଭଜା ସରିଗଲା, ଏବେ ଆଳୁ ଭାଜିଦେବା। ଏ କରେଇ ଯେଉଁ ତେଲ ଅଛି, ଏ ତେଲରେ ଏଇନା ଆଳୁ ପକେଇଦେବା।
ଜିନା, ଆଳୁ ଭଜା ସରିଗଲା?
ହଁ, ଆଳୁ ଭଜା ସରିଗଲା। ଏ ଦେଖନ୍ତୁ, ଝିଅ ମସଲା ବାଟିକି ରେଡି କରିକି ଆଣିଛି ହାରି। ପିଆଜ, ଅଦା, ରସୁଣ, ଲଙ୍କା, ଜିରା, ଧନିଆ ସବୁ ମିଶେଇକି ସେ ବାଟିକି ଧରିକି ପଳେଇ ଆସିଛି। ବୋଉ, କ'ଣ ପକେଇବା?
ଲଙ୍କାଗୁଣ୍ଡ ପକା।
ଲଙ୍କାଗୁଣ୍ଡ। ତାପରେ
ମସଲା ପକେଇବା।
ପକେଇବା?
ହଳଦୀ।
ହଳଦୀ ଗୁଣ୍ଡ। ସେତିକି?
ହଁ, ଟିକେ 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 ଟିକେ।
ଆଉ କ'ଣ?
ଲୁଣ, ଲୁଣ।
ଲୁଣ। ତାପରେ?
ଟମାଟୋ।
ଟମାଟୋ।
ମସଲା ରେଡି ହେଇଗଲା।
ରେଡି ହେଇଗଲା?
ହଁ, ଆଳୁ ପକେଇ ଦଉଛେ।
ପକା।
ଆଳୁ କଷା ପରେ ରେଡି ହେଇଗଲା। ପାଣି ଟିକେ ଢାଳେ।
ପାଣି ଢାଳିବା। ପାଣି ଟିକେ। ସେତିକି, ସେତିକି।
ହଁ, ଟିକେ ହଉ।
ବୋଉ, ଏବେ କ'ଣ କରିବା? ମାଛ ପକେଇବା?
ନାଇଁ।
ଆଉ?
ଝୋଳଟା ଫୁଟିବାକୁ 10 ମିନିଟ୍ ଛାଡ଼ିଦବା ଆଉ।
ହଁ, ହଉ, ତାହେଲେ 10 ମିନିଟ୍ ଛାଡ଼ିଦେବା ଝୋଳ ଫୁଟିବାକୁ। ଆଉ ଏବେ 10 ମିନିଟ୍ ହେଇଗଲା। ବୋଉ, ଏବେ କ'ଣ କରିବା?
ଝୋଳ ଫୁଟିଗଲା, ମାଛ ପକା।
ମାଛ ପକେଇବା।
ମାଛ ପକେଇଦେ।
ମାଛ ସବୁ ତ ପକେଇଦେଲି, ତାପରେ ଏବେ କ'ଣ କରିବା?
ଟିକେ ଝୋଳଟା ଫୁଟି ଯାଉ। ମାଛ ଫୁଟିଗଲେ 5 ମିନିଟ୍ ଯାଉ, ବାହାର କରିଦବା ଆଉ।
ହଁ, ହଉ। ଏ 5 ମିନିଟ୍ ବୋଉ ହେଇଗଲା, ଇଏ ଫୁଟିକି ପୁରା ରେଡି ହେଇଗଲାଣି। ଏବେ ଓହ୍ଲେଇ ଦବା?
ନାଇଁ।
ଆଉ?
ଗରମ ମସଲା ଟିକେ ପକା।
ଗରମ ମସଲା। ତାପରେ?
ତାପରେ ଧନିଆ ପତ୍ର ଟିକେ ଛିଞ୍ଚି ଦେ, ଓହ୍ଲେଇ ଦବା।
ଆଜି ବୋଉ ରାନ୍ଧିଛନ୍ତି ନା ଜଳଙ୍ଗମାଛ ଝୋଳ। ତ ଦେଖନ୍ତୁ, ଏବେ ଆସିଗଲା ଜଳଙ୍ଗମାଛ ଝୋଳ, ଉଷୁନା ଭାତ ଆଉ ଆମ୍ବ ଏଠି କାଟିକି ଦେଇଛନ୍ତି, ଆଉ ପିଆଜ ଆଉ ଲୁଣ, ଲଙ୍କା, ଲେମ୍ବୁ। ପାଣି ଟିକେ ପକେଇଦେବା, କଞ୍ଚା ଲଙ୍କା ଟିକେ ଚକଡ଼ି ଦେବା। କଞ୍ଚା ଲଙ୍କା ଦଳା ସରିଗଲା। ଏବେ ଜଳଙ୍ଗ ମାଛ ଝୋଳ ଭାତ ଟିକେ ଦେବା, ତାକୁ ଗୋଳେଇ ଦେବା। ଚାଲନ୍ତୁ, ଗୋଳେଇକି ଆଉ ଡେରି କରେନି, ଚାଲନ୍ତୁ ଫଟାଫଟ ଖାଇବା। ମସ୍ତ ହେଇଛି ଖାଇବାଟା ଆଜି, ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ପିସ୍ଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ମୋ ବାପା, ମାନେ ମୋ ଶ୍ୱଶୁର। ଆମେ ଦୁଇ ଜଣ ମିଶିକି ଖାଉଛୁ। ବଢ଼ିଆ ହେଇଛି ଆଜି ବୋଉଙ୍କ ହାତ ରନ୍ଧା ଜଳଙ୍ଗ ମାଛ ଝୋଳ ନା, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଦେଖନ୍ତୁ, ଏ ସାଇଡ଼ରେ ଅଛି ଆମର କଟା ଆମ୍ବ। ଏବେ ଚାଲନ୍ତୁ ଆମ୍ବ ଟିକେ ଖାଇଦେବା। ତ ଆମ୍ବଟା ବହୁତ ମିଠା ଅଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି। ଆଉ ଭିଡ଼ିଓଟି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜଳ ମାଛ ଝୋଳ ନା ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ।